ନାଇଁ, ପ୍ରଭାରୀଙ୍କୁ ଦେଖି ମୁଁ ଅତ୍ୟନ୍ତ ଖୁସି। ସବୁ ଶ୍ରେଣୀୟ ଲୋକ ମିଟ୍ କରୁଛନ୍ତି, ଡକେଇକି ମିଟ୍ କରୁଛନ୍ତି, ଆଲୋଚନା କରୁଛନ୍ତି। ଛାତ୍ର କଂଗ୍ରେସ ସହିତ କଥା ହେଲେ, ଯୁବ କଂଗ୍ରେସ କଥା ହେଲେ, ମହିଳା କଂଗ୍ରେସ କଥା ହେଲେ, ଆଦିବାସୀ ସିଡ୍ୟୁଲ୍ କାଷ୍ଟ ଭାଇମାନଙ୍କ ସହିତ କଥା ହେଲେ ଏବଂ ସେବା ଦଳ ସହିତ କଥା ହେଲେ, ଆମ ସହିତ କଥା ହେଉଛନ୍ତି। ତୃଣମୂଳ ସ୍ତରରୁ ପଞ୍ଚାୟତ ସ୍ତରରେ କେମିତି ଭଲ ଭୋଟ ହେବ, ଅର୍ବାନରେ ଭଲ ଭୋଟ ହେବ, ଏକାଠି ହେଇ ଲଢ଼ିବେ, ସମସ୍ତେ ଲାଗି ପଡ଼ିଛନ୍ତି। ମୁଁ ଦେଖିଲି ପ୍ରାୟ ଭଲ କାମ କରୁଛନ୍ତି। ହଁ, ଭଲ ଭଲ ସବୁ ଲୋକଙ୍କ ସହିତ ଆଲୋଚନା କରି ଦକ୍ଷ ଲୋକଙ୍କୁ କମିଟିରେ ନେବା ଉଚିତ, ଭଲ ହେବ। ନା, ଏ ଲୋକ ଭଲ ସଂଗଠକ ମୁଁ ଦେଖୁଛି। ତୃଣମୂଳ ସ୍ତରରୁ ହେବା ଦରକାର। ପଞ୍ଚାୟତର committee, block committee, subdivision committee, ଜିଲ୍ଲା କମିଟି, PCC committee ସବୁ ଏକାଠି ହେଇକି, AICC ତ ଅଛି କମିଟି, ସମସ୍ତେ ଏକାଠି ଯଦି କାମ କରିବା, ରାହୁଲ ଗାନ୍ଧୀଙ୍କର ପପୁଲାରିଟି ଯେଉଁ ଅନୁସାରେ ବଢ଼ିଲାଣି, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ବେକାର ସମସ୍ୟା ପାଇଁ, ଦରଦାମ ପାଇଁ, ଯେଉଁ ଶିଳ୍ପ ଗୁଡ଼ାକ, ଇଣ୍ଡଷ୍ଟ୍ରି ଗୁଡ଼ାକ, ଯେଉଁଗୁଡ଼ାକ ମୂଲ୍ୟବାନ ଖଣି ଗୁଡ଼ାକ ବିକ୍ରି କରୁଛନ୍ତି ତା ପାଇଁ ସେ ଯେଉଁଭଳି ରହ ରହ ଆନ୍ଦୋଳନ କଲେଣି ଏବଂ ଭକ୍ତ ଦାସ ଆମକୁ ଗାଁ ଗହଳି ଧରି, ସହର ଧରି ପ୍ରାୟ 30ଟାରୁ 18ଟା ଡିଷ୍ଟ୍ରିକ୍ଟ ବୁଲିଲେଣି, ସଂଗଠନ ସୁଦୃଢ଼ କଲେଣି। ସବୁ କଂଗ୍ରେସ ଲୋକ ଆମେ ଏକ ହେବୁ ବୋଲି ମାତିଲୁଣି। ଭଲ ହେବ, ଭବିଷ୍ୟତରେ ଖୁବ୍ ବଢ଼ିଆ ହେବ କଂଗ୍ରେସର।